ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅରମିକା। Happy new year. ନୂଆ ବର୍ଷରେ ଏଇଟା ମୋର ପ୍ରଥମ ଭିଡ଼ିଓ। ଆଉ ଆଜି ଆସିବ ଆପଣମାନଙ୍କ ପାଇଁ ସୁଦସା ବ୍ରତ ଭିଡ଼ିଓ। ମୁଁ ଚାଲିଛି ସକାଳୁ ସକାଳୁ ଉଠିକି ରେଡ଼ି ନ ହେଇକି ଆସିଲେ ରେଡ଼ି ହେବି, ରେଡ଼ି ରହିକି ଲିଓକୁ ସ୍କୁଲ ଛାଡ଼ିବାକୁ। ଆଉ ମମି ଚାଲିଲା ଶାଗ ଆଣିବାକୁ।
କୁଆଡ଼େ ଯାଇଥିଲା ଭାଇ?
ଯାଇଥିଲି ଆଣିବା ପାଇଁ ଜିନିଷ। ଦେଖଉଛୁ, ଦେଖଉଛୁ ଦୀପୁକୁ ଆମର। ଦୀପୁ, ବାଏ ବାଏ।
ଛୋଟିଆ ଛୋଟିଆ ଏଇଟା ତ ରଖ।
ଆସି।
ହଉ।
ଯାଇଥିଲି ସବୁ ବଢା ବଢି ଜିନିଷ ଆଣିବା।
ତିନି ବିଡ଼ାକୁ 20 ନା କ'ଣ?
କେତେ ବଖଟେ।
ମୁଁ ଚାଲିଲି ଲିଓକୁ ନେଇକି ସ୍କୁଲରେ ଛାଡ଼ିକି ଆସେ। ସମସ୍ତେ ପୁରା ସକାଳୁ ସକାଳୁ କାମରେ ଚାଲିଛନ୍ତି, କିଏ ସ୍କୁଲ ତ କିଏ ଅଫିସ୍। ଏଇ ଟାଇମ୍ଟା ଟିକେ ବିଜି ଥାଏ। ମୁଁ ଏବେ ଚାଲି କିଛି କାମ ସାରିନି, ଆସିକିରି ଗାଧେଇବି, ଗାଧେଇ ପାଧେଇ ରେଡ଼ି ହେଇକି ଶାଢ଼ୀ ପିନ୍ଧିବି, ତାପରେ ଆମେମାନେ ମନ୍ଦିର ଯିବୁ। ଆମେ ସବୁଥର ମାନେ ଯାହା ବି ପୂଜା ବ୍ରତ ହୁଏ, ମୁଁ ଆଉ ମୋ ସାଙ୍ଗମାନେ ଆମେ ଯାଇକି ମନ୍ଦିରରେ କରୁ। ଲକ୍ଷ୍ମୀ ମନ୍ଦିର ପାଖରେ ଅଛି ଜଗନ୍ନାଥଙ୍କ ମନ୍ଦିର, ସେଇଠି ଆମେ ଆଜି ବ୍ରତ କରିବୁ। ଆଜି କେଉଁ ଏକ୍ଜାମ୍ ବେଟା? ଅଲ୍ ଟିକ୍ ଆନ୍ସର୍ ଲେଖିବ ହେଲା, ଅଲ୍ କରେକ୍ଟ ଆନ୍ସର୍ ହେଲା ବାବା, ବୁଝିଲୁ? ଚାଲିଲି, ଲିଓକୁ ଛାଡ଼ିକି ଆସିଲି। ଏଇଟା ହେଲା ଆମର ଛୋଟିଆ ହାଉସିଂ ବୋର୍ଡ଼ କ୍ୟାମ୍ପସଟା। ଆଉ ସେୟା ଆଉ ପୁରା ଲାଇଫ୍ ଏଇଠି ସ୍ଲୋ ଆଉ ବ୍ୟୁଟିଫୁଲ୍ ଚାଲିଥାଏ, କିନ୍ତୁ ଫିର୍ ବି ଏବେ ଟାଇମ୍ ସହିତ ଟିକେ ଟିକେ ବହୁତ ଫାଷ୍ଟ ହେଇଗଲାଣି, ମାନେ ଅଲମୋଷ୍ଟ ଲାଇକ୍ କଟକ ସିଟି, ଭୁବନେଶ୍ୱର ସିଟି ଭଳିଆ ହିଁ ହେଇଗଲାଣି। ବଟ୍ ଫିର୍ ବି ଏତେ ଫାଷ୍ଟ ନାହିଁ, ଆରାମରେ ପିସଫୁଲି ରିଟାୟାରମେଣ୍ଟ ପରେ ଲୋକମାନେ ରହିପାରିବେ। ଏଇ କ୍ୟାମ୍ପସରେ ଆଉ ଗୋଟେ ମାନେ ଖାସିୟତ ହେଲା, ଆପଣଙ୍କୁ ରିଟାୟାର୍ଡ଼ ଡକ୍ଟର, ରିଟାୟାର୍ଡ଼ ଇଞ୍ଜିନିୟର ସବୁ ମିଳିଯିବ। ଆମ ଘର ସାଇଡ଼୍ ଆଇଡ଼, ମାନେ ସମସ୍ତେ ଦୂର ଦୂରରୁ ବି ଏଇଠି ଦେଖିବାକୁ ଆସନ୍ତି। ଏଇଠି ଆମର ବସିଛନ୍ତି DSP sir, retired DSP, ଦେଖିଛନ୍ତି ତ? ଏ ଆସପାସ ସବୁ ଏମିତି ଏଜୁକେଟେଡ଼ ଲୋକ ରୁହନ୍ତି। ମଉସାଙ୍କୁ ସବୁବେଳେ ଲିଓକୁ ଛାଡ଼ିକି ଆସିଲା ବେଳକୁ ମଉସାଙ୍କ ମୁହଁଟା ଦେଖିଲେ ଖୁସି ଲାଗେ ନା? କିନ୍ତୁ ମଉସା ତ ମୋତେ କମେଣ୍ଟ ମାରିବେ ଆଉ ନା।
କମେଣ୍ଟ କାଇଁ ମାରିବି? ଦେଖେ।
ଆଉ କ'ଣ, ମୁଁ ହେଇଗଲି ରେଡ଼ି ଆଉ ଚାଲିଲି ସୁଦସା ବ୍ରତ କରିବାକୁ। ଏଇଟା ମୋର ସୁଦସା ବ୍ରତ ଲୁକ୍। କୋଉଥିରେ? ଚାଙ୍ଗୁଡ଼ିରେ? ହଁ।
ସେ ବ୍ଲାଉଜ ବି ହେଇଯାଉଛି, ଏ ବ୍ଲାଉଜ ନେଇଯିବୁ।
ବ୍ଲାଉଜଟା ଢିଲା ହେଉଛି।
ମାରିଦେଲା।
ହଁ।
ଛଅ ସାଇଜ ହେବ। ଆଉ ଗୋଟେ ପେନ୍ ଠିକ୍ ଅଛି ନା? ଗୋଟେ ମାରି ପଛ।
ନା, ମୁଁ ଏଇଟା ଟିକେ ଭଲ କରି ମରା। ସୁଜାତା ରେଡ଼ି ହେଇକି ବାହାରି ଛିଡ଼ା ହେଲେଣି।
ହଁ।
ହୁଁ, ମତେ ଦେଖିକି ହସୁଛନ୍ତି।
ଛିଡ଼ା ହେଇଛି। ଭଲ ଲାଗୁଛି ସେଟ୍ଟା।
ଏଇଟା କେରଲା ଶାଢ଼ୀ।
ହୁଁ, କପଡ଼ା ବି ମସ୍ତ ଅଛି।
ଏଇଟା ମୁଁ ବାଙ୍ଗାଲୋରରୁ ଆଣିଥିଲି।
କେତେ କ'ଣ ନେଇଥିଲା?
ବେଶୀ ନୁହଁ, 2000 ଭିତରେ ବୋଧେ, ମତେ ଯାହା ଲାଗୁଛି। ସୋଚ୍ର ଏଇଟା। ମୁଁ ହେଲେ ଗୋଟେ ଚଲତା ଫିରତା ସୋଚ୍ ନା।
ହୁଁ, ତମର ଏଇଟା ଆଗ ବି, ମୋର ପଛ ବି ଅଛି। ସୁଜାତା ଫୋନ୍।
ବ୍ଲାଉଜଟା ମମିର।
ଚାଲ ଚାଲ ଚାଲ।
ତମେ କ'ଣ କ'ଣ ରେଡ଼ି କରିଛ? ମୋର ତ ମୋ ମମି କରିଦେଇଛି।
ମମି କରିଛନ୍ତି ତାହେଲେ ଠିକ୍ ଠିକ୍।
ଏ ଆଜି ବା ଧଳା ନାଲି ପିନ୍ଧିବା କଥା।
ନାଲି ପିନ୍ଧିଦେଇଛି।
ଧଳା, ମୋର ତ ନାଲି, ଏମିତି ଇଏ କରିଦେବା ଆଉ ନାଇଁ, ଆଡ଼ଜଷ୍ଟ। ଆଉ ଚାଲିଲୁ। ଶାଢ଼ୀ ପିନ୍ଧି ଚାଲି ପାରୁନି।
ଚାଲି ପାରୁନ?
ନା ବା, ଏଇଟା ଛନ୍ଦି ହେଇଗଲା ହେଲା, ମାନେ ଅଭ୍ୟାସ ନାହିଁ ନା, ଏମିତି ଲାଗୁଛି ଛନ୍ଦି ହେଇ ପଡ଼ିଯିବି। ବଟ୍ ଏବେ ଠିକ୍ ଅଛି, ତମେ ପିନ୍ଧିଲା ପରେ ଠିକ୍ ଲାଗୁଛି।
ମୁଁ ସିଆଡ଼େ ଅନଉଛି।
ହଁ, ସେ ଭଲ ଦେଖାଯାଉଛି।
ଭଲ ମାନେ ଛୁଆଟି ବା କହିଲି।
ଛୁଆଟି ଯାଉଛି ସୁଦସା ବ୍ରତ କରିବାକୁ। ଏକ ଛୁଆ ଯାଉଛି ସୁଦସା ବ୍ରତ। ଏଇ ଆମେ ଆରଥରକ କରିଥିଲେ, ଫଟୋ ଉଠେଇଥିଲେ, ଭିଡ଼ିଓ କରିନଥିଲେ ନା? ଆରଥରକ କରିଥିଲେ ଆଉ ଏଥରକ ହେଲା ବର୍ଷେ ପରେ, 6 ମାସ ବୋଧେ ହେଇଥିଲା, ହେଇଛି ନା?
ହଁ, ଚାଲ, 6 ମାସ ହେଇଛି।
ଆଉ ଲାଷ୍ଟ ବ୍ରତକୁ କେତେ ଦିନ ହେଇଛି?
ହଁ, ହେଇଯିବ।
6 ମାସ।
କିଏ ଗୋଟେ ହ୍ୟାଣ୍ଡେଲ ନେଇ ଯାଇଛନ୍ତି, ତାଙ୍କର ଧରିଛନ୍ତି।
ମୋ ମମି ଦେଇଛି ନା, ମମି କହିଲା ମୋବାଇଲ ନେଇକି ଯିବ କୋଉଠି କ'ଣ ଧରି।
ପ୍ରପର ଝୁଡ଼ି।
ହଁ।
ଝୁଡ଼ି ପୂଜା ଡାଲା ଆଉ ଜଣେ ଆଡ଼ ହବ।
ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର। ଏ ଭାଇ, କି ଜଳୁଛ ମୋ ଦୁବ ଘାସ ବରକୋଳି ପତ୍ର।
ମୁଁ ତ ତମେ ଲେଟ୍ କଲ, ସେଥିପାଇଁ ମୁଁ ଜଲ୍ଦି ପଳେଇଲି।
ଭଲ ହେଲା ଆମ ପାଇଁ ତ ତମେ ଅପେକ୍ଷା କର। ଦୌଡ଼ି ଚାଲ, ଆମେ ପଳେଇବା, ତାଙ୍କୁ ନବାନି। ଚାଲ ଚାଲ ଚାଲ, ଦୌଡ଼ ଦୌଡ଼ ଦୌଡ଼। ତମେ ଏବେ ତାହେଲେ କାହିଁ ଯାଉଛ? ଏବେ ତାହେଲେ କାହିଁ ଯାଉଛ କୁହ ନା?
ପୂଜା କରିବା ପାଇଁ।
କଣ ତମେ ତମର ପୂଜା କରିବ, ଆମର ପୂଜା କରିବ? ଜାଦା ଲକ୍ଷ୍ମୀ ଆସିବେ, ମହାଲକ୍ଷ୍ମୀ ଆସିବେ। ଆଉ ତମ ହଁ, ତାଙ୍କର ଖାଲି ଲକ୍ଷ୍ମୀ ନୁହଁ, ମହାଲକ୍ଷ୍ମୀ ଦରକାର।
ସେମିତିରେ କମ ଅଛନ୍ତି।
ହଁ, ସେମିତିରେ ତ ଟପ୍ ଟୁ ବଟମ୍ ଲକ୍ଷ୍ମୀ ତମେ। ଆସିଲୁ ଆମେ ଜଗନ୍ନାଥ ମନ୍ଦିର। ଲଲି ମତେ ସବୁ ଇଏରେ କହି କହି ଭିଡ଼ିଓ ବନାଅ, ଭିଡ଼ିଓ ବନାଅ। ଏଇ ଯୋଉ ରଥଯାତ୍ରାରେ କହିଲେ, ହେଇପାରିଲାନି ନାଇଁ। ସବୁଥିରେ କହି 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 ଫାଇନାଲି ଆଜି ହେଲା। ଆଉ ଲଲି ଆସିଲେ ଆଜି ବ୍ଲଗରେ, ଆଉ ଲୋକ ପୁରା ଫ୍ୟାନ୍ ହେଇଯିବେ। ଆଉ
ଲୋକ ପୁରା ଖୁସି।
ଖୁସି। ଏବେ ଆମେ ଅପେକ୍ଷା, ଆଜି ବହୁତ ୟାକୁ ଦେଖୁନା, ଆଜି ବହୁତ ଭିଉ।
ବହୁତ ଭିଉ ଯିବ।
ଆମେ ସେଇଥିପାଇଁ ତ ଲେଟ୍ କରି ଆସିଲୁ ନା। ଆମେ କହିଲୁ ଭିଡ଼ ନଥିବ, ଏକାଦିନ ଆମେ ଯିବୁ, ଭଲ କରି ପୂଜା କରି ଆସିବୁ। ଠାକୁର ଏକୁଟିଆରେ ଭଲ ଶୁଣିବେ ନା।
ଆଜି ଫାଇନାଲି ବହୁତ ଭିଉ ଯିବ।
ବହୁତ ବହୁତ ଯିବ ଫାଇନାଲି କଥା। ଆଜି ଫାଇନାଲି ବହୁତ ଭିଉ ଯିବ। ଲକ୍ଷ୍ମୀ ଆସୁଛନ୍ତି ମୋ ବ୍ଲଗରେ। ଆଉ ମହାଲକ୍ଷ୍ମୀ, ସରି।
ମହାଲକ୍ଷ୍ମୀ କିଏ? ଆପଣ?
ତମର ନା?
ମୁଁ ପୁରା ଦେଖୁନୁ ଲକ୍ଷ୍ମୀ ଗେଟଅପ୍।
କିଏ ଧଳା ପିନ୍ଧିଛି, କିଏ ନାଲି ପିନ୍ଧିଛି, ତମେ କିନ୍ତୁ ପୁରା ଧଳା ନାଲି ପିନ୍ଧି ଯାଇଛ। ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ସତ ହେଁ? କଣ?
ଇଏ ହେଲେ ଆମର ଆମେରିକାର ମହାଲକ୍ଷ୍ମୀ।
ଇଣ୍ଡିଆରେ, ଓଡ଼ିଶାର।
ହଉ, ଠିକ ଅଛି, କିନ୍ତୁ ଇଏ ହେଉଛନ୍ତି ପ୍ରକୃତ ମହାଲକ୍ଷ୍ମୀ।
ଆଉ ତମେ ସୁପର ମହାଲକ୍ଷ୍ମୀ। କ'ଣ ବଳିତା ବଳିଲେଣି, ଆମକୁ ଟିକେ ହେଲ୍ପ କରିବ।
ତମେ କରିକି ଆଣିଛ ଏ ଦୀପ? ତା ଭିତରକୁ କିଛି ଦିଆହବନି ତ? ସବୁ ଏଇଠି ବାହାର।
ଅଛି, ଦେଇଛି।
ସୁଦୂର ୟୁଏସ୍ରୁ ଆସିଛନ୍ତି କେବଳ ସୁଦସା ବ୍ରତ କରିବା ପାଇଁ।
ଉଠେଇକିରି ତାକୁ ନଚେଇ ଦଉଛନ୍ତି କ୍ୟାମେରାକୁ। ଏଇଠି ମୋର ବ୍ରତ, ଆଉ ଏଇଠି ଚାଉଳ ଆଉ ଗୁଆ। କ'ଣ ହବ?
ପୂଜା ହବ।
ଚାଉଳ ଆଉ ଗୁଆ ପୂଜା ହବ।
ହୁଁ।
ଆଉ ଏଇଟା ମମି କ'ଣ ଦେଇଛି?
ଛେନା।
ଆଉ ଆଣିନି ବି।
ନଡ଼ିଆ।
ନଡ଼ିଆ। ମିଲି ଚାଲିଲୁ ଲକ୍ଷ୍ମୀ ମନ୍ଦିର। ଡେରିରେ ଆସିଲୁ କିନ୍ତୁ ଟିକେ ଖାଲି ଅଛି। ଜଲ୍ଦି ଆସିଲେ ବହୁତ ଭିଡ଼ ହେଇଥିଲା। ବି ଲାଇନ୍ ଲାଗିଛି ନା? ଏଇଠି ଲଗେଇଦେବା ଧୂପଟା। ଲଲି କ'ଣ କହୁଛନ୍ତି ଶୁଣ।
ତମ କ୍ୟାମେରାଟାକୁ ଏମିତି ଧରିଛ ନା, ମୁଁ କହିଲି ତମେ କରୁଛ।
ମୁଁ କରୁଥିଲି, ମୋତେ ଛାଡ଼ିଦେଲି, ମୋ ପୁଅର
ମତେ ଜମା ଆସେନି। ତମକୁ ଆସେ କହିବ। ସବୁ ଲାଇନରେ।
ପୁରୁଷାନହಂ ଅଶ୍ୱ ରଥମଧ୍ୟं ହସ୍ତିନାଥପ୍ରବୋଧିନୀं ସ୍ୟं।
प्रयतो ध्रुवा। द्वितीयादाद्यमन्वहं शुक्लां पञ्चदशलक्षं च श्वेतां सर्वं जपेत्। पद्मासने पद्मिने पद्माक्षि पद्मसुन्दरी विश्वप्रिये विष्णुनमोऽस्तुते।
ସରିଗଲା ଆମର ପୂଜା। ଚାଲିଲୁ ଆମେ ମାନେ ସବୁ ମିଶିକି ଏବେ ଗଣ୍ଠି ପକେଇବୁ ଏଠି ବସିକି।
ଆଇଲା ବେଳେ ପୁରା ବର୍ଷ ଲାଗିଲା।
କମଳିନୀ,
ଶ୍ରୀ ହର ପ୍ରିୟା ପଦ୍ମାଳୟା।
ଶ୍ରୀହରପ୍ରିୟା, ପଦ୍ମାଳୟା, ତାପରେ କମଳା, କମଳା, ମା ଚଞ୍ଚଳା, ଆସିଲୁ ତ ମା ବିଘ୍ନସିନୀ, ଦୁଲଣୀ, ଦୁର୍ଗତି ନାଶିନୀ।
କମଳା। ମା ଚଞ୍ଚଳା। ଦୁର୍ଗତି ନାଶିନୀ।
ଦଶମ ଗଣ୍ଠିର ନାମ
ବିଷ୍ଣୁ ପାଟରାଣୀ।
ଆମେ ଆଉ ଗୋଟେ 10ଟା ପକେଇବା।
ହୁଁ।
ବିଷ୍ଣୁ ପାଟରାଣୀ।
ହଁ,
ନାଇଁ, ତମ 10ଟା ହେଇଯାଇଛି।
କହିଦିଅ, ପାଟିରେ କହିଦିଅ।
ନନା ପକେଇ ଚାଲିବେ। ବିଷ୍ଣୁ ପାଟରାଣୀ।
ତାରି ହଁ, ବିଷ୍ଣୁ ପାଟରାଣୀ।
କେତେ ସୁନ୍ଦର ଲାଗେ ନା ଆମ ଜଗନ୍ନାଥ ମନ୍ଦିରଟା।
ବହୁତ ଲୋକ ଅଛନ୍ତି ନା, ଗୋଟେ ନଟା।
ବହୁତ ଜାଗା ଅଛି ନା
ତମେ ଆଉ ନଅଟା ପକେଇ ଦିଅ। ନା ଯାକ ମାଉସୀଙ୍କୁ ପଚାରିକି ବୁଝିକି ପକେଇଦିଅ। ମୋବାଇଲରୁ କାଢିକି।
ଏଠି। ଭୋଜି ଫୋଜି ଖାଇବା ପିଇବା ବି ସବୁ ହୁଏ। ଆଜ୍ଞା, ଏଟାକୁ ଖାଲି କିଛି କରାହବନି, ଖାଲି ମୋଡ଼ା ହବ ନା?
ସାଇଡ୍ ଦିଅ ନା।
ମାନେ ଗଣ୍ଠି ତ ପଡ଼ିଛି।
ସାଇଡ୍ ଏମିତି
ଏଇ ଏମିତି କରିଥିଲେ ହେଇନଥାନ୍ତା? ଲାଷ୍ଟ ଗଣ୍ଠିଟା ଏକାଥରେ ହାତରେ ପକେଇ ପକେଇ ଦେଇଥିଲେ। ଏ ମୋଡ଼ିଲେ ଖସି ଯାଉଛି ନା। ଲାଷ୍ଟ ଗଣ୍ଠିଟା ଯଦି ହାତରେ ପକେଇ ପକେଇ ପକାନ୍ତେ ଠିକ୍ ହେଇଥାନ୍ତା ନା? ସେମିତି କରନ୍ତିନି। ଆଉ ତମର କ'ଣ ଏଇ ବ୍ରତଟା ଆଉ କ'ଣ ହାତରେ ବାନ୍ଧ?
ଏଇଟା ଆଜି ଖୋଲିକି ରଖିଦବ ଖାଇସାରିଲା ପରେ।
କୋଉଟା?
ନୂଆଟା।
ନୂଆଟା। ସାଙ୍ଗମାନେ, ଫାଇନାଲି ଦୀର୍ଘ କେତେ ସମୟ ପରେ ଆମ ଫଟୋ ଉଠା, ଭିଡ଼ିଓ କରିବା, ପୂଜା ସରିଲା। ଦୀର୍ଘ ଦେଢ଼ ଘଣ୍ଟା ଲାଗିଲା ନା? ଏଇ ମୋତେ ଯୋଉ ମିଲି ଆଜି ତମେ ତରତର କଲ, ମୁଁ ଅଧା ଗାଧେଇକି ଆଇଛି। ଏଇ ଯୋଉ ମୋତେ କହିଲ ପୂଜା ସ୍ଲଟ୍ ମିଳିବନି, ଆଉ ପୂଜା ସ୍ଲଟ୍ ମିଳିବନି, ଜଲ୍ଦି ଦୌଡ଼, ଲୋକ ପୁରା ମାନେ ମରାମରି ସେଠି ହେଲେଣି।
ଏଇ ତରତର କଲି।
କ'ଣ ପାଇଲ କ'ଣ?
କଥା ନା ଜଲ୍ଦି ପାଇଲି ବହୁତ କିଛି ପାଇଲି।
ଏଇ ପାଇଲ କ'ଣ ତମେ କହିଲ ଦେଖିବା? ଏଠି ଆସିକି ରିଲାକ୍ସ କଲ ନା ନାଇଁ?
କି ରିଲାକ୍ସ ସେଠି।
କିଛି ସମୟ ବସିବୁ।
ରିଲାକ୍ସ କଲ?
ଗୋଟେ ଦବ, ବନେଇକି ଆଣିବ।
କୋଉଟା?
ସେଇ ପାଖରୁ ଯାଇ ଏବେ ନାଇଁ, ଦର୍ଶନ କରିସାର।
ଓ, ସେ ଯୋଉ ଫଟୋ ହେଇଛି, ବଢିଆ ହେଇଛି ନା?
କଣ ଆସେ?
ୱାଓ, କଳା।
ଉଠିଗଲା, ଠିକ ଠାକ ଅଛି।
ସରିଲା ଆମର ପୂଜା ପତ୍ର, ଆମେ ମାନେ ଚାଲିଲୁ। ମତେ ଖାଲି ନା ମାନେ ଶାଢ଼ୀ ନୂଆ ନୂଆ ପିନ୍ଧିଲା, ମତେ ଖାଲି ଯେମିତି ଲାଗୁଛି ଛନ୍ଦି ହେଇଗଲାଣି।
ହଳଦୀ ଭର୍ତ୍ତି।
ଖାଇପାରିନ ଆମେ ତ କରିବୁ ତମ
ଦେଖିଲେ ତମ ଭୋଗ କ'ଣ କ'ଣ ଅଛି।
ଆମ ବି ଆମ ଟିକେ ଅଲଗା ରକମ ବ୍ୟସ୍ତ ଅଛି ଏଥିରେ, ସବୁ ଶାଶୁଘର ଏରିଆ।
ଗୁଲୁ ମାମା,
ହେଇଗଲା।
ଏ କ'ଣ ଦିଟା କଥା ହଉଛ
ମୁଁ କହିଲି ନ୍ୟୁ ଇୟର ଭୋଜି ନାହିଁ, ମୁଁ କହିଲି କରିବା।
ଭୋଜି କରିନ? ମୁଁ କହିଲି ଆଜି ତମ ଗ୍ୟାଙ୍ଗ ନ୍ୟୁ ଇୟର
ତମେ? କରିବନି କି ନ୍ୟୁ ଇୟର ଭୋଜି?
ତମ ଗ୍ୟାଙ୍ଗ କରିବ କି?
ଆମର ଜୀବନରେ କେବେ ହେଇନି, ଏଥର ହବ ବି କି ନାହିଁ?
ହବ ହବ।
ଆଚ୍ଛା, ଆମର ଏଇଟା Last and first.
ନାଇଁ ନାଇଁ, 15ରେ
ଆମର 5 ମାସ ହେଲାଣି, କୋଉଦିନ ଗୋଟେ ଆମେ କରିବା ପାର୍ଟି,
କରିବା।
ନାଇଁ ନାଇଁ, 15ରେ କରିଦବା।
ଆମେ ଗୋଟେ ଭୋଜି କରିବା। ଆଜି ହେଇପାରୁନି ନା ଗୁଲୁ ମାମା?
15ରେ ମୁଁ କହୁଛି ଯିବା ଭାରି ନେଇ ନେଇକି ଡମଣିରେ ଖାଇବା।
ଏ ଇଏ ହଁ କହୁଥିଲେ ମୋ ମନେ।
ଆଉ ଇଏ ଯୋଉ କଥା କଣ?
15ରେ କରିବା ବା।
15ରେ କରିବା, ଏଇ ଡମଣି ଡମଣିରେ କରିବା, ମାନେ ଏଇଠୁ ବନେଇକି ନେଇ ମାନେ ନେଇଯିବା ଏଠୁ।
ଏ ଡମଣିରେ ଭୋଜି ରୋଷେଇ କିଏ? ତମେ ଯଦି କାହାକୁ ଯୋଗାଡ଼ କରିପାରିବ, କିଏ ଯାଇ ସେଠି ରୋଷେଇ କରିଦବ।
ରୋଷେଇ
କରିଦବ କିଏ ନବ ସେମିତି। ମୁଁ କହୁଛି ନେଇଯିବା ଏକ୍ସଟ୍ରା, ମାନେ ଏଇ ଯୋଉ।
କିଏ? ଆରେ ଜିନିଷ ପତ୍ର ମୋ ଗାଡ଼ିରେ ବୋହିକିରି ନେଇଯିବା।
ଏ ତମ ସେଇଠି ଗୋଟେ ବଡ ବଢିଆ ଦେଖାଯାଏ।
ସେଟା ବଢିଆ ହୁଅନ୍ତା ଯେ ସତରେ।
ସେଠି ଉଠେଇଲେ ଗୋଟେ ଫଟୋ ବଢିଆ।
ଆସୁନ ଭିତରକୁ।
ତମ ଘରେ ବହୁତ ବଢିଆ ଡାଲମା ବାସ୍ନା ଆସୁଛି।
ଆସ ଆସ ଆସି
ଯଦି କିଛି ଆରେଞ୍ଜମେଣ୍ଟ ବ୍ୟବସ୍ଥା ହେଇପାରିଥାନ୍ତା, ବହୁତ ଭଲ ହେଇଥାନ୍ତା, ଖୁସି ଲାଗିଥାନ୍ତା ଆମକୁ ନା।
ଅଛି ଅଛି, ଏଇ ଅଛି, ଆସ ଆସ। ଆମକୁ ଡାକିଲେନି।
ଡାକିଲେନି ବି ଆମକୁ ଟୋଟାଲି। ଯଦି କିଛି ବ୍ୟବସ୍ଥା ହେଇପାରିଥାନ୍ତା, ଖୁସି ଲାଗିଥାନ୍ତା ନା?
ଖୁସି ଲାଗିଥାନ୍ତା। ପୂଜା କରିକି ଆସିଲୁ ଖାଇ ଖାଇ।
ଏଇ ଆସ ବି, ତମେ ବା ଯିବ ପୁଅ ନାଇଁ, ତମ ପୁଅ ଏଇ ପାଣ୍ଡା, ଆସ ଆସ।
ତାଙ୍କ ପୁଅ ଅଛି। ହାଏ ପାଣ୍ଡା, ଇଏ ହେଲା ପୁରା ଛୋଟେ ଉସ୍ତାଦ।
ନାଇଁ, କହିସାରିଲା ପରେ ଆଉ ହବନି।
କହିସାରିଲା ପରେ ଆଉ ହବନି।
ଆମର ସେଇଠି ଆମ ସଂସାର।
ସୁଜାତା ଯୋଉ ଜିନିଷକୁ କହି ସାରିଥାନ୍ତେ, ସେଇଟା ଆଉ କରିବେନି, ତା ପୂର୍ବରୁ କହିବାର ଥିଲା।
ଆଗରୁ କହିଥାନ୍ତ 2 ଦିନ ଆଗରୁ।
ପାଣ୍ଡା, ଭିଡ଼ିଓ କରୁଛି ଆ ପାଣ୍ଡାର। ଆ ପାଣ୍ଡା, ବାଏ ବାଏ।
ସେ 2 ଦିନ ଆଗରୁ ଆଙ୍କୁ କହିଥିଲେ, ଇଏ ଯାଇଥାନ୍ତେ।
ହଁ, ଇଏ ଯାଇଥାନ୍ତେ।
ପେଟ ଫେଟ
ଆମେ ଖାଇ ଦେଇଥାନ୍ତୁ ଯେ, କିନ୍ତୁ ସୁଜାତା ମାନିବେନି।
ଆଉ ହବନି। ଆଜି ପା ଗୋଡେଇ ଗୋଡେଇ ଖାଆନ୍ତି, ଆଜି ସବୁ ଡାକନ୍ତି।
ତମେ ବାଢ ବାଢ, ଆମେ ଗୋଡେଇ ଗୋଡେଇ। ଶୁଣ, ତମେ ବାଢୁଛ, ଆମେ ଦୌଡ଼ି ଦୌଡ଼ି ଆସିବୁ।
ଚାଲ ଚାଲ ଚାଲ, ଦୌଡ଼ି ଦୌଡ଼ିକି ଆସିବ ନା।
ଆଜି ପା ଶାମ୍ବ ଦଶମୀ ଆଜି ଗୋଡେଇ।
ସତରେ ଆଜି ଶାମ୍ବ ଦଶମୀ?
ହଁ, ଆଉ ମୁଁ ତମକୁ
ହେଇଲୋ, ଆଜି ତ ବଢା ହେଇନି କୋଉଠି।
ଏଠି ବଢାଉନି, ଗାଁ ମାନଙ୍କରେ ବଢା।
ଦେଖିବା ମୋ ମମି କଣ ବାଢିଥିବ କି କଣ।
ଛୁଆମାନେ ସବୁ ଖାଇବେ।
ହୁଁ।
ହଁ, ମୁଁ ଆଗ ତମକୁ ପଚାରିଲି ନା ତମେ?
ହେଇ ବା ପଚାରିଲେ ତମକୁ ଆଗେ, ଭିଡିଓ କ୍ୟାମେରାରେ ଅଛି।
ଦେଖ, ଏଇ ପ୍ରୁଫ ଦେଖ, କିଏ ଆଗେ କାହାକୁ ଡାକିଲା।
ଏ ହେଲା ଆମର ମଜା ମସ୍ତିରେ ନାଇଁ।
Bye bye.
କିନ୍ତୁ ଆମେ ଏଇନା ଯିବା ମିଲି।
ବାଏ, ସିଏ ଖୁଆଇବେ।
ଶାମ୍ବ ଦଶମୀ ଆଜି ଆମେ ଖାଇବୁ ଗୋଡେଇ ଗୋଡେଇ।
ଗୋଡେଇ ଗୋଡେଇ ତାଙ୍କରି ଘରେ ଖାଇ। ଏଇଟା ବଢା ହେଇଛି, ସେ ତ କିଛି ରଖା ହେଇନଥିବ, ଖାଇ ଦେଇଛନ୍ତି ସବୁ। ପହଞ୍ଚିଗଲି ଆମ ଘରେ, ପାଖରେ ଅଛି, ଚାଲି ଚାଲିକି ଯାଇଥିଲୁ, ଆସିକି ପହଞ୍ଚିଗଲି। ମମି ବାଛିକି ରଖିଛି, ଶାଗ ଭାଜିବ। ଡାଲମାଟା ଟିକେ ଦେଖିଦେବା। ଡାଲମାଟା ଏଠି ହେଇଛି, ଖିଆ ହବ ଆଉ। ଓହୋ, ୟେଲୋ ଖିଚୁଡ଼ି ଆଜି ହେଇଛି। ଭାତ ଡାଲମା ହେଇସାରିଲାଣି।
ତୋ ପୁଅର କଣ ବଢା ହେଇଥିଲା?
ତୁ ବା କଣ ତାର ଯାଚିଥିଲୁ, ଛେନା ନା କଣ?
ଛେନା, ଖାଲି ଛେନା।
ହୁଁ, କହିଲେ ମିଳିବନି, ଖାଲି ଛେନା ଯାଚିଥିଲୁ।
ଏଇଟା କଣ କାନରେ କଣ ଗୋଟେ କିଣିଲୁ?
ସୋନା ସୋନା ଦେଖିନୁ ଏଇଟା?
ନାଇଁ।
ସେଦିନ ଯୋଉ ଦେଖିକି ଆସିଲେ, କିଣିକି ଆଣିଲେନି।
ମାନେ ଆକୁ ବି ସୁନାର କିଣି ନେଇ ଯାଇଛୁ?
ହଁ, ସେଟା ତ ଦେଖିଲନି କି କିଣିଲି। କାଇଁ?
ନାଇଁ।
ତୋରି ସାଙ୍ଗେ ଯାଇଥିଲେ, ଦେଖିଲେନି?
ନାଇଁ।
ସେଲ୍ କରେ।
ମୁଁ ଦେଖିନି, ମୁଁ ଦେଖିନି ତୁ କିଣିଆ।
ଏଇଟା ସୁନା ଭଳିଆ ଦେଖାଯାଉଛି?
ହଁ।
ଆଁ?
ହଁ।
ଦେଖିଲେ ଟିକେ ଭଲ କିରି।
ହଁ, ସୁନା ବା।
ସୁନା ଭଳିଆ ଦେଖାଯାଉଛି?
ହଁ।
ସୁନା ଯାହା ହଉ, ତାହେଲେ ଏଇଗୁଡ଼ା ପିନ୍ଧିବା ଆଉ 30-40 ଟଙ୍କିଆ ଆଉ କଣ?
ହୁଁ, 30-40 ଟଙ୍କିଆ।
ଆଉ କଣ?
ଦେ ଉଠୁ।
ଏଇଟା କଣ କହୁନୁ, ଏଇଟା କଣ କହ?
ଆଚ୍ଛା, ଇମିଟେସନ, ଯା ଯା ପଡ଼ା।
ଠିକ ଜାଣିଛ ଇମିଟେସନ। ଏଇଟା ସୁନା ଭଳିଆ ଦେଖାଯାଉଛି କି? ଶାଗଟା ଭଜା ହବ, ତାପରେ ଖିଆ ହବ। ଲିଓ ଆସିବ ସ୍କୁଲରୁ, ତାକୁ ବି ମମି ହିଁ ଆଣିବାକୁ ଯିବ। ଆଉ ମୁଁ ଚାଲିଲି, ରେଡ଼ି ହେବି, ଭିଡ଼ିଓ ପକେଇବି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care, don't forget to like, share and subscribe.